ଆଜ୍ଞା, ବଳଦେବଜୀ ମହାପ୍ରଭୁଙ୍କର ବହୁତ କରୁଣା, ଯେହେକି ସେ କେନ୍ଦ୍ରାପଡ଼ାରେ କୌଣସି ଅସୁବିଧା ସୃଷ୍ଟି କରିନାହାନ୍ତି। ଯାହା ହଉ, ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ସୁଧଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗୀ ବିଧ୍ୟାନଂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକନାଥଂ। ଦେଖନ୍ତୁ, ବଳଦେବଜୀ ମହାପ୍ରଭୁଙ୍କର ଅପାର କରୁଣା, ଯେହେକି କେନ୍ଦ୍ରାପଡ଼ାବାସୀଙ୍କି ସମସ୍ତ ଭକ୍ତମାନଙ୍କୁ ଆନନ୍ଦରେ ରଖିଛନ୍ତି। କେନ୍ଦ୍ରାପଡ଼ାରେ ବର୍ତ୍ତମାନ କୋଭିଡ଼ ଲାଇନ୍ ହିସାବରେ କୌଣସି ଏଠି ଯାତ୍ରୀ ନାହାନ୍ତି।
ବିଶ୍ୱବାସୀଙ୍କ ଆନନ୍ଦ। ଆଉ ଯାହା ପୂଜାପଣ୍ଡା କହୁଥିଲେ,
ବିବର୍ତ୍ତବାଦୋଦିତ ବଳଦେବ। ବଳଦେବ ବିବର୍ତ୍ତନବାଦର ହେଉଛନ୍ତି ପ୍ରତୀକ, ବିବର୍ତ୍ତନବାଦର ପ୍ରତୀକ। ସେ ବିଶ୍ୱର ମାଧ୍ୟାକର୍ଷଣ ଶକ୍ତି ଅଛି, ଆପଣ ଜାଣିଛନ୍ତି। ସେ ମାଧ୍ୟାକର୍ଷଣ ଶକ୍ତିକୁ ଆମେ ବଳଦେବ ଭାବରେ ପୂଜା ପାଉଛୁ ଯୁଗ ଯୁଗ ଧରି। ଏବଂ ଇଏ ହେଉଛି ଓଡ଼ିଶାର ସର୍ବଶ୍ରେଷ୍ଠ ବୈଷ୍ଣବ ପୀଠ, ଜଗନ୍ନାଥଙ୍କର ବଡ଼ ଭାଇ। ଏ କ୍ଷେତ୍ର ଯେତିକି ପ୍ରାଧାନ୍ୟ ପାଇବା କଥା ପାଇପାରି ନାହିଁ, ଏହା ଦୁଃଖ। ଆଜିର ଦିବସରେ ସମଗ୍ର ବିଶ୍ୱବାସୀଙ୍କର ବଳଦେବ କଲ୍ୟାଣ କରନ୍ତୁ, ଏ ହେଉଛି ଆମର ଲକ୍ଷ୍ୟ। କୋଭିଡ଼ ଲାଇନରେ ରହିଛି, ଭକ୍ତ ଭକ୍ତ ଲାଇନରେ ଅଛନ୍ତି, ଭକ୍ତ ପ୍ରବଳ ବେଗରେ ଭିଡ଼ୁଛନ୍ତି, କିନ୍ତୁ କଟକଣା ଯୋଗୁଁ ଆସ୍ତେ ଆସ୍ତେ ଜଣେ ଜଣେ ଏମିତି ସେଇ କଟକଣା ଭିତରେ ଛାଡ଼ିଛନ୍ତି। ଆଉ
ଆଜିର ଦିନଟାକୁ ଆପଣ କେମିତି ଦେଖନ୍ତି?
ଆଜିର ଦିନ ଗୋଟିଏ ପବିତ୍ର ଶୁଭ ଦିନ ବୋଲିକିରି ତ ଭାବୁ। ଏଠି ଗୋଟିଏ ବିଶ୍ୱ ପ୍ରାର୍ଥନା ସଭାର ଆୟୋଜନ କରାଯାଇଛି। ମୁଁ ସେ ବିଶ୍ୱ ପ୍ରାର୍ଥନା ସଭାରେ ଯୋଗ ଦେବାକୁ ଆଇଛି। ବିଶ୍ୱ କଲ୍ୟାଣ ପାଇଁ ବଳଦେବ ଉଦ୍ଦିଷ୍ଟ, ଆମେ ତାଙ୍କରି ଇଏରେ ଜଗତ କଲ୍ୟାଣରେ ଆମର କଲ୍ୟାଣ।
ସମସ୍ତଙ୍କୁ ପ୍ରଥମେ ତ ମୁଁ ଆମ ଓଡ଼ିଶାବାସୀ ସମସ୍ତଙ୍କୁ ନମସ୍କାର କରୁଛି, 2022ର ଶୁଭକାମନା ଦେଉଛି। ଆଜି ମୁଁ କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିରକୁ ଆସିଛି ସକାଳୁ ଏହା ମନାସିବା ପାଇଁ। ଏ ବଡ଼ ବିପଦରୁ ଯେମିତି କରୋନା ଏବେ ଓମିକ୍ରନ୍ ବ୍ୟାପୁଛି, ଭଗବାନ କରନ୍ତୁ ଏସବୁ ଦୁଃଖ କାହା କତିକି ନ ଆସୁ, ଶୀଘ୍ର ଦୂରେଇ ଯାଉ, ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ପ୍ରାର୍ଥନା। ସମସ୍ତେ ଏମିତି ହସନ୍ତୁ, ଆଉ କିଛି ନାହିଁ। ଆଉ ଥରେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ 2022।